ଗୁଡ଼୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ। ଯଦି ମୋ ଭିଡ଼ିଓଟି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ତ ସୋମବାର, ମୁଁ ମନ୍ଦିର ଯାଇଥିଲି, କେତେ କ'ଣ ଆସିସାରିଲେଣି। ଦେଖନ୍ତୁ, ଏଠି ମୁଁ ଭୋଗ କରିକି ରଖିଛି। ଏଠି ଦେଖନ୍ତୁ, ଆଜି ମୁଁ ଫୁଲକୋବି ଆଳୁ ମାନେ ଛେନା ଯେଉଁ ଅଛି ଛିଡ଼େଇଥିଲି, ତାକୁ ପନିର ପକେଇକି ତରକାରୀ ରାନ୍ଧିମି ଆଉ ସାରୁ ଭାଜିମି। ଏପଟରେ ଝୁଡ଼ଙ୍ଗ ଆଳୁ ଭାଜିଛି ଆଉ ଡାଲମା କରିମି। ଦେଖନ୍ତୁ, ମୁଁ ଖାଇନି। ଏପଟରେ ଆଳୁ ସିଝେଇକି ରଖିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଝୁଡ଼ଙ୍ଗ ଭଜା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଦେଖନ୍ତୁ, ଏଠି ଛେନା କାଟିକି ରଖିଛି। ଏପଟରେ ତେଲ ତାତି ଆସିଲାଣି। ଏବେ ଫୁଲକୋବିଟା ମୁଁ ଛାଣି ଦେଇଛି। ଫୁଲକୋବିର ମାନେ ଟିକେ ଟିକେ ପୋକ ବାହାରୁଛି, ମୁଁ ତାକୁ ହଳଦୀ ପାଣିର ମାନେ ହଳଦୀ ପକେଇକି ଇଏ କରିଦେଇଥିଲି। ଦେଖନ୍ତୁ, ଏପଟେ ପୋକ ଗୁଡ଼ା ତଳେ ଇଏ ହେଇଯିବ। ସେ କଷ୍ଟରେ ଏସବୁ ବାଛିକି ଇଏ କରିଛି। ଦେଖନ୍ତୁ, ଆଜି ଫୁଲକୋବି ଆଳୁ ପନିର ତରକାରୀ ଭାଇଙ୍କର ପ୍ରିୟ ବହୁତ, କାହିଁକିନା କ୍ଷୀର ଢେର ହେଇଯାଇଥିଲା, ମୁଁ ଆଣି ତାକୁ ଛେନା ଛିଡ଼େଇ ଦେଇଥିଲି। ମୁଁ ଆଜି ପଖାଳ ଖାଇନି, ଆଳୁ ଦଳିକି ଆଳୁ ସିଝେଇଛି ତାର ପ୍ରେସରରେ। ଚାଲନ୍ତୁ, ଏବେ ହଳଦୀ ପକେଇବି। ଲୁଣ, ଟିକେ ମାନେ ଘୋଡ଼େଇ ଦେବା ସିମ୍ କରିକି। ଏପଟ ଚାଲନ୍ତୁ ଦେଖିବା, ହେଇ ଆସିଲାଣି ଝୁଡ଼ଙ୍ଗ ଆଳୁ। ଝୁଡ଼ଙ୍ଗ ଆଳୁ ଭାଜି ସାରିଲିଣି। ଆଉ ଏପଟ ହେଉଛି ସାରୁ ଭାଜିମି ଟିକେ। ଫୁଲକୋବି କେତେ ବାଟ ଗଲା? ଦେଖନ୍ତୁ, ଫୁଲକୋବି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଟିକେ ହେବ। ମୁଁ ତାକୁ ସିମ୍ କରିକି ବସେଇ ଦେଇଛି। ଏପଟରେ ହଳଦୀ ଲୁଣ ପକେଇନି ସାରୁରେ। ଦେଖନ୍ତୁ ଫ୍ରେଣ୍ଡ, ଏପଟରେ ମୁଁ ପଖାଳ ଆଳୁ ମିକ୍ସଚର୍ ଲଗେଇ ଖାଉଛି। ଏପଟେ ତ ଭଜା ବସେଇ ଦେଇଛି।
ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏପଟର ମୁଁ ଫୁଲକୋବି କାଢ଼ି ଦେଇଛି, ଏପଟ ଛେନା ସବୁ କାଟିକି ରଖିଛି। ଦେଖନ୍ତୁ, ତେଲ ପକାଇଛି, ଏବେ ତେଜପତ୍ର ପକାଇବି। ସୋମବାର ତ ଆମେ ପିଆଜ ରସୁଣ ଖାଉ, ମଙ୍ଗଳବାରଟା କେବଳ ପିଆଜ ରସୁଣ ଖାଉନି। ତେଜପତ୍ର ପକାଇନି। ଦେଖନ୍ତୁ, ଏପଟର ସାରୁ ଯେଉଁ ବସେଇଥିନି ପୁରା ପୁଡ଼ପୁଡ଼ ହେଇଗଲାଣି। ଟିକେ ତେଲ ଗରମ ହେଇଗଲେ ପିଆଜ କାଟି ପକେଇବି। ଏଠି ପିଆଜ ପକେଇ ଦେଇଛି, ମଉଳି ଆସିଲାଣି ଟିକେ। ସାରୁ ବି ହେଇ ଆସିଲାଣି। ଛେନା ଟିକେ ପନିରକି ତାକୁ ଭାଜିଦେମି ଟିକେ ଅଳ୍ପ ରିଫାଇନ୍ ତେଲ ପକେଇକି। ଏପଟେ ଫୁଲକୋବି ଭାଜି ଦେଇଛି। ଫ୍ରେଣ୍ଡ, ଏପଟରେ ମୁଁ ମସଲା ପକେଇ ଦେଇଛି, ଲଙ୍କାଗୁଣ୍ଡ ବି ପକେଇଦେବି, ସବୁ ପକେଇଦେବି, ମାନେ ଇଏ କରିଦେମି। ଦେଖନ୍ତୁ, ଏଠି ପନିରର କେମିତି ପାଣି ବାହାରୁଛି। ଦେଖନ୍ତୁ, ମୁଁ ଭାଜିନି ବୋଲି କେମିତି, ଦେଖନ୍ତୁ କେମିତି ଭାଜି ଦେଇ ପକେଇଦେଲି। ଆଉ ମେଞ୍ଚେ ମେଞ୍ଚେ ହେଇଯାଇଛି ପନିରଟା। ମସଲା ହେଇଗଲେ ଟମାଟୋ କାଟିକି ପକେଇମି। ଫ୍ରେଣ୍ଡ, ଏଠି ମୁଁ ଟମାଟୋ ପକେଇ ଦେଇଛି ବି, ଧନିଆ ପତ୍ର ପକେଇ ଦେଇଛି। ଟିକେ ଟମାଟୋ ସିଝିବା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଛି। ଲୁଣ ଟିକେ ଦେମି, କାହିଁକି ନା ଟିକେ ସିଝିଯିବ ଟମାଟୋଟା ଶୀଘ୍ର ଶୀଘ୍ର। ଅଲଗା ଆଳୁ ଅଲଗା, ପନିର ତ ଭାଜି ଦେଇଛି। ମସଲା କେମିତି ରେଡ଼୍ ପଡ଼ି ଆସିଲାଣି ଦେଖନ୍ତୁ। ଧନିଆ ପତ୍ର ବି ତା ଦେହରେ ପକାଇ ଦେଇଛି। ଦେଖି ନିଅନ୍ତୁ। ସିଝେଇ ଦେଇଛି। ଏପଟରେ ଲାଉ ଇଏ କରୁଛି, ଆଳୁ ଚୋଖା କରିମି। ମସଲାଟା ହେଇଗଲେ ଟମାଟୋ ପକେଇମି। କରି ମସଲା ରଖିଛି, ପକେଇମି ତରକାରୀର। ବିନା ପିଆଜ ରସୁଣ, ଆଜି ମଙ୍ଗଳବାର, ଅରୁଆ ରାନ୍ଧିଦେମି। ଏଠି ଧଣିଆ ପତ୍ର ପାଇଁ ଦେଖନ୍ତୁ, ବାଇଗଣର ଫୁଲ ଧଇଲାଣି। ଚାଲନ୍ତୁ ଦେଖିବା କଲରା ହେଇଛି ନା। ଏଇଠି ଗୋଟେ ଦେଖନ୍ତୁ, ଗୋଟିଏ କଲରା ଅଛି। ଟମାଟୋ କେତେ ଧରିଛି ଦେଖନ୍ତୁ। ଟମାଟୋ ଧରିଛି କିନ୍ତୁ ପାଚିନି। ଗୋଟେ କଲରା ଚାଲନ୍ତୁ ଧଣିଆ ପତ୍ର ନେବା। ଟମାଟୋ ଧରିଛି ଗଛର। କାକୁଡ଼ି ବି କଷି ଧଇଲାଣି, ଦେଖନ୍ତୁ। ଏଇଠି ଗୋଟେ କାକୁଡ଼ି ପଡ଼ିଛି, ଆରେ ହେଠି ଗୋଟେ ଠାକୁର ପାଖରେ ନେଇ ଭୋଗ କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫୁଲ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି, ମଣ୍ଡା ଫୁଲ। ଏଥିରେ ବି ବାଇଗଣ ଫୁଲ ଧରିଛି, ବାଇଗଣ ଗୋଟେ ଗୋଟେ ଧରିଛି। ମାଙ୍କଡ଼ ସବୁ ଖାଇଦେଉଛି ଆମ ଗଛକୁ। କଲରା, ଇଏ ହେଲା ଧଣିଆ ପତ୍ର। ଦେଖନ୍ତୁ, ଏତିକି ନେଇଗନି। ପିଆଜ ଦେଖନ୍ତୁ, ପିଆଜ ଭଲ ଫଳିଲାନି, ବାବା ସାର ଦେଲେନି, ଭଲ ଫଳିନି। ତରକାରୀ ତାପରେ ଲାଉ ସିଝେଇଛି, ସିଝେଇଲା ପରେ କରିମି। ତାପରେ ଆଳୁ ଚୋଖା କରିମି, ଟିକେ ଫୁଟିଗଲେ ବନ୍ଦ କରିଦେମି। ଧଣିଆ ପତ୍ର ପକାଇ ଦେଇଛି, ଆଉ ଧଣିଆ ପତ୍ର ଟିକେ ରଖିଛି।